ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ନୂଆପଡ଼ାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ନୂଆପଡ଼ା ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଗଣପତି ପ୍ୟାଲେସରେ ଏକ ମହା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରି ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଏହି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ନୂଆପଡ଼ା ବିଜେଡି ପକ୍ଷରୁ 330 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ନୂଆପଡ଼ା ସିଡିଏମ୍ଓ ଡକ୍ଟର ଶୋଭାରାଣୀ ମିଶ୍ର ଯୋଗ ଦେଇଥିଲେ ଏବଂ ମେଗା ରକ୍ତଦାନ ଶିବିରର ଅନୁଧ୍ୟାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ସମ୍ପାଦକ ଲମ୍ବୁଦର ନିଆଲ, ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ମୁରଲୀଧର ଭୋଇ, ଉମା ଠାକୁର, ଛାତ୍ର ସଭାପତି ଅମିତ ସିଂ ଦେଓ ପ୍ରମୁଖ ଏହି ମେଗା ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ।
ବିଶେଷ କରି ବିଜୁ ଜନତା ଦଳର ସମସ୍ତ ବିଜୁ ପରିବାରର ସାଥୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିବସ ଆଜି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମତିଥି। ଆଜି 76 ବର୍ଷରେ ସେ ପଦାର୍ପଣ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ସାମଗ୍ରିକ ଉନ୍ନତି ଦିଗରେ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ସବୁଦିନ ମନେ ପକାଇବେ। ଏବଂ କେବଳ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ସେ ବହୁତ ଗୁଡ଼ିଏ ଏଭଳି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତଙ୍କୁ ନିୟୋଜିତ ହେବା ପାଇଁ ଅନୁରୋଧ କରିଛନ୍ତି। ଦେଖନ୍ତୁ, ଆଜି ଉଦାହରଣ ସ୍ୱରୂପ ଆଜି ରକ୍ତଦାନ ଶିବିର ମଧ୍ୟ ପାଳନ କରାଯାଉଛି ଏବଂ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଏଭଳି ରକ୍ତଦାନ ଶିବିର କରାଯାଉଛି। ତାର ଗୋଟିଏ ମାତ୍ର କାରଣ ହେଲା, ରକ୍ତର ଅଭାବ ଦୃଷ୍ଟିରୁ କୌଣସି ବି ରୋଗୀର ମୃତ୍ୟୁ ନ ହଉ, ଏଥିପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଇଛି। ଏବଂ ସେ ପରିପ୍ରେକ୍ଷୀରେ ଆଜି ଏଠି ଖରିଆର ରୋଡରେ ନୂଆପଡ଼ା ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଦୁଇଟି ନିର୍ବାଚନ ମଣ୍ଡଳୀର ଏଠି ରକ୍ତଦାନ ଶିବିର ପାଳନ କରାଯାଉଛି। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ସାରା ଓଡ଼ିଶାକୁ ଗୋଟେ ନୂତନ ଦିଶାରେ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ବିକାଶର ଅନ୍ୟତମ ସାରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ ନବୀନ ପଟ୍ଟନାୟକକୁ। ତେଣୁ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ଏଭଳି ସେବା କରୁଥାନ୍ତୁ, ଏତିକି ନିବେଦନ କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାନାୟକ, ଜନନାୟକ, ଯେତେ ବି ଆମେ ଉପାଧି ଦେମା ସେଟା କମ୍ ହେବା। ଆଉ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି କି କାଲି ତାଙ୍କର ଜନ୍ମଦିନ ଉପଲକ୍ଷେ 53,000 ଲୋକ ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଥିଲେ 2013ରୁ, ତାକୁ ପରମାନେଣ୍ଟ କରିବା ପାଇଁ ଯାହା ଘୋଷଣା କରିଛନ୍ ଆଉ 13,000 କୋଟି ଟଙ୍କା, 1300 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ନୂଆପଡ଼ା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସାମାଜିକ ଅନୁଷ୍ଠାନ ଯିଏକି ତାଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ନୂଆପଡ଼ା ଜିଲ୍ଲା ସ୍ତରୀୟ ଆମେ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ, ରଖିଥିଲୁ ତାଙ୍କୁ ଜନ୍ମଦିବସ ଉପଲକ୍ଷେ। ତ ଆଜି ପାଖାପାଖି 300 ୟୁନିଟ୍ ଲକ୍ଷ୍ୟ ନେଇକରି ଯାହା ଆମର କ୍ୟାମ୍ପ ଏବେ ଆୟୋଜନ ହେଇଛି, 200ରୁ ଉର୍ଦ୍ଧ୍ୱ ଏ ପର୍ଯ୍ୟନ୍ତ ରକ୍ତଦାନ ହେଇସାରିଛି। ସେଥିପାଇଁ ମୁଁ ସମସ୍ତ ରକ୍ତଦାନ ଦାତାମାନଙ୍କୁ, ସମସ୍ତ କର୍ମୀମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। और ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦୀର୍ଘାୟୁ କାମନାର ପ୍ରାର୍ଥନା କରୁଛି ଭଗବାନ ଜଗନ୍ନାଥ ପ୍ରଭୁ ପାଖେ, ତାଙ୍କୁ ଦୀର୍ଘାୟୁ କରୁ ଓ ତାଙ୍କର ଛତ୍ର ଛାୟା ସଦାଦିନ ଓଡ଼ିଶାବାସୀଙ୍କ ଉପରେ ରହେ, ଏହି କାମନା କରି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। Happy birthday to our lovely CM, hero number 1, Shriyukta Naveen Patnaik.
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାକେ ହିଁ ସେବା, ରାଜନୀତି ନେଇ, ସେବା ମାଧ୍ୟମରେ ରାଜନୀତି କରବା ଲାଗି ସମସ୍ତ କାର୍ଯ୍ୟକର୍ତ୍ତାକେ କହିଛନ୍।
ଆଉ ଆଜି ତାଙ୍କର 76ତମ ଜନ୍ମଦିନ ଅବସରରେ ଆମ ନୂଆପଡ଼ା ଜିଲ୍ଲାର ଖଡ଼ିଆରୋଡ ଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଏଥିରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ଦେଇ ସାରିଲେ ନା ଏବେ ପର୍ଯ୍ୟନ୍ତ। ଆଉ ତାଙ୍କର ଗୋଟେ ବିଚାର ଯେ ସେବା ହିଁ ରାଜନୀତି। ତ ଆଗାମୀ ଦିନରେ ସମସ୍ତ ବିଜୁ ପରିବାରର କାର୍ଯ୍ୟକର୍ତ୍ତା, ଏବେ ଯେନ୍ତା ଆମର ପଦଯାତ୍ରା ବି ଚାଲିଛି, ଆମେ ଗାଁ ଗାଁ ଯାଉଛୁ ପଦଯାତ୍ରା କରିବା ଲାଗି, ତ ପଦଯାତ୍ରା ମାଧ୍ୟମରେ ସରକାରଙ୍କର ଯୋଜନା ସମସ୍ତଙ୍କୁ ବୁଝାବାର, ଲୋକଙ୍କ ପାଖରେ ପହଞ୍ଚାବାର କଥା, ଲୋକଙ୍କର ସମସ୍ୟା ସାଙ୍ଗେ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।